ଟାର୍ଗେଟ ଅଭାବରୁ ଡହଗାଁ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିରହିଛି ହଜାର ହଜାର କ୍ଵିଣ୍ଟାଲ ଧାନ। ଚାଷୀ ଅଭାବୀ ବିକ୍ରିର ଶିକାର ନେଇ ଉପୁଜୁଛି ଆଶଙ୍କା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଡହଗାଁ ପେକ୍ସର ଡହଗାଁ ମଣ୍ଡିରେ। ଧାନ ଅମଳ ସରି ଆଜକୁ 3 ମାସ ହେବାକୁ ବସିଲାଣି, ହୋଇପାରୁନାହିଁ ବିକ୍ରି। ଚିନ୍ତାରେ ଚାଷୀ। ଟାର୍ଗେଟ ନାହିଁ, ହେଲେ ଦୁଇ ପଇସା ରୋଜଗାର ଆଶା ମଉଳି ଯାଉଛି। ଠପ୍ ହୋଇଯାଇଛି ମଣ୍ଡି ଗତ ଜାନୁଆରୀ 23 ତାରିଖରୁ। ଟୋକନ ଧରି ଶହ ଶହ ଚାଷୀ ଧାନ ବିକ୍ରି କରିବା ଆଶାରେ ଶୀତ କାକର ସହି ଜଗି ରହିଛନ୍ତି ଡହଗାଁର ମଣ୍ଡିରେ। 100ରୁ ଉର୍ଦ୍ଧ୍ୱ ଚାଷୀଙ୍କ ପାଖାପାଖି ପଡ଼ି ରହିଛି 8000 କ୍ଵିଣ୍ଟାଲ ଧାନ, ତାହା ପୁଣି ଅସୁରକ୍ଷିତ ଅବସ୍ଥାରେ। ନା ଛାତ ଅଛି ନା ବାଡ଼। ଖବର ନେବାରୁ ଜଣାପଡ଼ିଛି, ସମୁଦ୍ରକୁ ଶଙ୍ଖେ ପାଣି ଭଳି କେବଳ 1000 କ୍ଵିଣ୍ଟାଲ ଧାନ ଉଠାଣ ରହିଛି।
ଯାଜପୁର ଡହଗାଁ ଜିପି।
ହଁ, ଧାନ ବିକିଲ ନା?
ନାଇଁ ବିକବାର ଆଜ୍ଞା।
ଟୋକନ ଆସିଥିଲା କି ତମର?
ଆସିଛି ଆଜ୍ଞା।
କେବେ ଆସିଥିଲା?
24 ତାରିଖ, 25 ତାରିଖ ଅଛି।
କେତେ କ୍ୱିଣ୍ଟାଲ ଧାନ ଚାଷ କରିଥିଲ?
ଆମେ କରିଥିଲୁ ଆଜ୍ଞା 300 କ୍ୱିଣ୍ଟାଲ।
ହଁ, କେତେ କ୍ୱିଣ୍ଟାଲ ବିକିଲ ନା?
ବର୍ତ୍ତମାନ କିଛି ନାଇଁ ବିକବାର ଆମେ।
ହଁ।
ପୂର୍ବେ ଆଗଲି ଭଲ ଚାଲିଥିଲା ଆଜ୍ଞା, ଟାର୍ଗେଟ ଥିଲା ବେଲେ। ବର୍ତ୍ତମାନ ଟାର୍ଗେଟ ନେଇ ନା। ଟାର୍ଗେଟ ନେଇ ନା ବୋଲିକରି ସୋସାଇଟି ବାଲେ କହୁଛନ୍। ଆର୍ ବି ବର୍ତ୍ତମାନ ଟାର୍ଗେଟ ଆସିଲେ ଭଲ ହେବା ବୋଲିକି ଆମେ ଭାବୁଛୁ।
ଟାର୍ଗେଟ ଆସବାର୍ ଲାଗି ସରକାରକେ ଜଣାଉଛନ୍ କି?
ହଁ ଆଜ୍ଞା, ସରକାର ଜଣୁଛୁ, ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ। ଆର୍ ଟାର୍ଗେଟ ଠିକ୍ ଦେଲେ ଠିକ୍ ହେବା ବୋଲିକି ଭାବୁଛୁ ଆମେ।
ହଁ, ଆଉ ମଣ୍ଡିରେ କାଁ କାଁ ବ୍ୟବସ୍ଥା ଅଛି ତମର ଲାଗି?
ଲୋନ୍ ଫୋନ୍ ବ୍ୟବସ୍ଥା।
କ୍ୱିଣ୍ଟାଲ ଖଣ୍ଡେ ଧାନ ଅଛି ତମର?
ମୋରଟା ଅଛି 83 କ୍ୱିଣ୍ଟାଲ। ବାକି ଚାଷୀ ମନଟା ବି ବହୁତ ଧାନ ଅଛି।
ତମର ଟୋକନ ଅଛି କେଁ?
ଅଛି ଆଜ୍ଞା।
କେତେଟା ଟୋକନ ଅଛି?
ଦୁଇଟା ଟୋକନ ଅଛି।
କେତେ ତାରିଖ ଥିଲା?
21 ତାରିଖ ଆର୍ 24 ତାରିଖ।
ଆଜି ପର୍ଯ୍ୟନ୍ତ ତମରଟା କାଏଁଥିର୍ ଲାଗି ନି ଆସବାର୍, ବିକ୍ରି ନି ହେବାର୍?
ଆଜ୍ଞା, ଟାର୍ଗେଟ ନେଇନା, ବହୁତ ଚାଷୀ ଟାର୍ଗେଟ ନେଇ। ଯେନ୍ ଆଗକେ ଟାର୍ଗେଟ ଥିଲା, ସେ ଟାର୍ଗେଟ ନେ ଆଗକେ ଭଲ୍ ସୁନ୍ଦର
ଟାର୍ଗେଟ ନାଇଁ ନା ବୋଲେ କିଏ କହୁଛନ୍ ଆପଣକେ?
ଆପଣ ଏତ୍କି ଦିନ ଆମେ ଶୋଇଲୁ ନା, ସେଥିର୍ଲାଗି ଏକା ଜାଣୁଛୁ।
ହଁ।
ସେଥିର୍ଲାଗି ଟାର୍ଗେଟ ନେଇଥିବା ବୋଲିକରି ଆମେ ସରକାର ଅନୁରୋଧ କରୁଛୁ। ଆରୁ
ହଁ, ଧାନ ନିଜର ପଇସାରେ ଚାଷ କରିଛନ୍ କି ଲୋନ୍ ଫୋନ୍ ଆଣିଛନ୍?
ଲୋନ୍ ବେଲେ ଆଜ୍ଞା ଗୋଲା ଲୋନ୍ ହେ।
ହଁ।
ଆର୍ ନିଜର ପଇସାରେ ବି କରିଛୁ, ଗୋଲା ଲୋନ୍ ବି କରିଛୁ।
ଧାନ ବିକ୍ରି ହେବା ବୋଲି ଭାବୁଛନ୍?
ବିକ୍ରି ହେବା ବୋଲିକି ତ ଭାବୁଛୁ ଆଜ୍ଞା, ଯଦି ନି ହେଲେ ଆର୍।
739 କ୍ୱିଣ୍ଟାଲ 6 କେଜି।
ଏ ଧାନଟା ସୁରୁଖୁରୁରେ ମଣ୍ଡିରେ ଉଠୁଥିଲା?
ଯେତେବେଳେ ଟାର୍ଗେଟ ଥିଲା, ବହୁତ ସୁନ୍ଦର ଭାବରେ ଚାଲୁଥିଲା। ଚାଷୀ କିଏ କିଛି ହଇରାଣ ହେଉଥାଇ, କିନ୍ତୁ ଏବେ ଟାର୍ଗେଟ ନଥିବା ଯୋଗୁଁ ସମସ୍ତ ଚାଷୀ ହଇରାଣ ହେଉଛନ୍ତି।
କେତେ କ୍ୱିଣ୍ଟାଲ ଖଣ୍ଡେ ଧାନ ଲିଫ୍ଟିଂ କଲେଣି?
ମୋ ଟୋଟାଲ 44,739 କ୍ୱିଣ୍ଟାଲ 6 କେଜି ହେଇଛି।
କେତେ ଜଣ ଚାଷୀଙ୍କର ଟୋକନ ବାକି ଅଛି?
ଟୋଟାଲ ନେଇକି ଆମର 142ଟା ଚାଷୀର ବାକି ଅଛି ଧାନ। ଫ୍ରେଶ୍ ଟୋକନ ଅଛି ଆମର 38 ଜଣ ଚାଷୀର 3743 କ୍ୱିଣ୍ଟାଲ 90 କେଜି। ରିଟୋକନ ଚାଷୀଟା 104 ଜଣ ଚାଷୀର 4126 କ୍ୱିଣ୍ଟାଲ 99 କେଜି। ଟୋଟାଲ 7817 କ୍ୱିଣ୍ଟାଲ 89 କେଜି।
ଆପଣ ଯେନ୍ ଟାର୍ଗେଟ ନେଇଥିବା ବୋଲି କହୁଛନ୍, କେତେ ତାରିଖରୁ ଧାନ ଉଠବାଟା ବନ୍ଦ ହେଇଛି?
22 ତାରିଖରୁ ବନ୍ଦ ହେଇଯାଇଛି ମୋରଟା।
କେତେ କ୍ୱିଣ୍ଟାଲ ଖଣ୍ଡେ ରହିଯାଇଛି?
ବର୍ତ୍ତମାନ ମଣ୍ଡିରେ 25 ତାରିଖ ଯାଏଁ 4397 କ୍ୱିଣ୍ଟାଲ 30 କେଜି ଧାନ ମଣ୍ଡି ଷ୍ଟକ୍ ଅଛି।
ଟାର୍ଗେଟ ନେଇ ଆସିଲେ ଚାଷୀମାନଙ୍କର ଧାନ ଲ୍ୟାପ୍ସ ହେଲେ କାଣା କରିବେ?
ଟାର୍ଗେଟ ଯଦି ନେଇ ଆସେ, ଚାଷୀ ଲ୍ୟାପ୍ସ ହେବାର ଚାନ୍ସ ବହୁତ ଚାନ୍ସ ଅଛି ଆଜ୍ଞା।
ତାଙ୍କର ଲାଗି ବିକଳ୍ପ ବ୍ୟବସ୍ଥା ଅଛି କି?
ବିଲକୁଲ ବ୍ୟବସ୍ଥା ବୋଲେ ମୁଁ ସମସ୍ତଙ୍କୁ ଜଣେଇଛେଁ, ତହସିଲଦାର ସାର୍ଙ୍କୁ ଜଣେଇଛେଁ, SEO sir ଜଣେଇଛେଁ, CSO sir ଜଣେଇଛେଁ, BRC ସାର୍ଙ୍କୁ ଜଣେଇଛେଁ, ସମସ୍ତଙ୍କୁ ମୁଁ ଅଫିସରମାନଙ୍କୁ ଜଣେଇଛେଁ ଏ କଥା।
ଚାଷୀମାନଙ୍କର ଲାଗି ଆଉ ବାକି କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ମଣ୍ଡିରେ କରାହେଇଛି?
ହଁ, ଆନୁଷଙ୍ଗିକ ବ୍ୟବସ୍ଥା ହେଲେ ପାଣିର ବ୍ୟବସ୍ଥା କରିଛୁ, ରେଷ୍ଟ ସେଣ୍ଟର ବ୍ୟବସ୍ଥା ଅଛି।
ଚାଷୀମାନଙ୍କର କୌଣସି ପ୍ରୋବ୍ଲେମ୍ କିଛି?
ନାଇଁ, ପ୍ରୋବ୍ଲେମ୍ ତ ଏଯାଏଁ କିଛି ନେଇ ଥାଇ। ଟାର୍ଗେଟ୍ ଥିଲା, ବହୁତ ସୁନ୍ଦର ଭାବରେ ଚାଲୁଥିଲା ମଣ୍ଡି।
କୋକସରାରୁ ସୁଧାରାମ ସରାଫଙ୍କ ରିପୋର୍ଟ, କ୍ରାନ୍ତିଧାରା।